4 ବର୍ଷ ଝିଅକୁ ଦୁଷ୍କର୍ମ ଉଦ୍ୟମ, ନ୍ୟାୟ ପାଇଁ ମା ଜିଲ୍ଲାପାଳଙ୍କୁ ଗୁହାରି। ଡୁମିସିଆ ଥାନା ଅନ୍ତର୍ଗତ କନ୍ତି ଓ କାଟେଣୀ ଗ୍ରାମର ପ୍ରଶାନ୍ତ ପ୍ରଧାନଙ୍କ ପତ୍ନୀ ଶ୍ରୀମତୀ ପ୍ରଧାନ ନିଜ 4 ବର୍ଷର ଝିଅକୁ ସେହି ସାହିର ଶରତ ନାୟକ ଦୁଷ୍କର୍ମ ଉଦ୍ୟମ କରିଥିବାରୁ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ପ୍ରକାଶ ଯେ କନ୍ତି ଓ କାଟେଣୀ ଗ୍ରାମର ଶରତ ନାୟକ 55 ବର୍ଷ ଶ୍ରୀମତୀ ପ୍ରଧାନଙ୍କ 4 ବର୍ଷର ଝିଅକୁ ଚକୋଲେଟ୍ ଦେଇ ଦିନ 2 ଘଟିକା ସମୟରେ ନିଜ ଘରକୁ ଡାକି ନେଇ ବଳପୂର୍ବକ ତାର ଗୁପ୍ତାଙ୍ଗକୁ ଧରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ। 4 ବର୍ଷର ଝିଅଟି ଭୟରେ କାନ୍ଦ ବୋବାଳି କରି ଶରତ ନାୟକଙ୍କ କବଳରୁ ଖସି ଆସି ମାଆକୁ ସବୁ କଥା କହୁଥିଲା। ଏ ବିଷୟରେ ଶ୍ରୀ ନାୟକଙ୍କୁ ପଚାରିବାରୁ ସେ କିଛି ନ କହି ଘର ଭିତରକୁ ଚାଲି ଯାଇଥିଲେ। ପରେ ଶ୍ରୀମତୀ ପ୍ରଧାନ ଝିଅକୁ ନେଇ ତୁମୁସିଆ ଥାନାରେ ଏତଲା ଦେବାରୁ ଥାନା କେସ୍ ନମ୍ବର 216 12/8/2024ରେ ରେଜିଷ୍ଟ୍ରି ହୋଇଥିଲା ଓ ଶରତ ନାୟକଙ୍କୁ ପୋଲିସ ଗିରଫ କରିଥିଲା। ଏହାର ପରିଣାମ ସ୍ୱରୂପ ତାଙ୍କ ପୁଅ ବାପି ନାୟକ ଓ ତାଙ୍କ କୁଟୁମ୍ବ ପରିବାର ଲୋକମାନେ ମିଳିତ ହୋଇ କେସ୍ ପ୍ରତ୍ୟାହାର ଓ ସାଲିସ କରିବା ପାଇଁ ଚାପ ପ୍ରୟୋଗ କରୁଛନ୍ତି। ଶ୍ରୀମତୀ ପ୍ରଧାନ ତାଙ୍କ କଥା ନ ଶୁଣିବାରୁ ସାହି ସଭାପତି ଶୈଳ ନାୟକ ଏକ ମାସ ହେବ ତାଙ୍କୁ ସାହିରୁ ବାୟକଟ୍ କରିଛନ୍ତି। ଏହାକୁ ନେଇ ଗତ 21 ତାରିଖ ରାତ୍ର 9 ଘଟିକା ସମୟରେ ବୈଠକ ଡାକି ମିଳିତ ଭାବେ ଶ୍ରୀମତୀ ପ୍ରଧାନଙ୍କ ପରିବାରକୁ ଆକ୍ରମଣ କରି ସାହିରୁ ବିତାଡ଼ିତ କରିବା ଓ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଘେରିଯାଇ ଗାଳିଗୁଲଜ କଲେ ଓ ମାରଣାସ୍ତ୍ର ଧରି ଆକ୍ରମଣ କଲେ। ଫଳରେ ସେମାନେ ଜୀବନ ବଞ୍ଚାଇ ଘରେ ପଶିଗଲେ। ଆକ୍ରମଣକାରୀମାନେ ତାଙ୍କର ଅଟୋ ତାରକୁ ମଧ୍ୟ ଛିଣ୍ଡାଇ ଦେଲେ, ଯାହାଫଳରେ ସପରିବାର ରାତ୍ର 2 ଘଟିକା ସମୟରେ ଅନ୍ୟ ଏକ ଅଟୋ ଯୋଗେ ଜୀବନ ବଞ୍ଚାଇ ଖସି ପଳାଇ ଯାଇଥିଲେ। ଏ ଖବର ପାଇ ଅଭିଯୁକ୍ତମାନେ ତାଙ୍କୁ ଅନୁସରଣ କରି ବାଟରେ ଜଗିବାରୁ ଅନ୍ୟ ରାସ୍ତା ଦେଇ ପଳାଇ ଆସି ଢେଙ୍କାନାଳ ଜିଲ୍ଲାପାଳଙ୍କ ନ୍ୟାୟ ସୁରକ୍ଷା ଓ ଥଇଥାନ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।